ସିଗନାଲ ଜେଇ କୁଆଡ଼େ ଗଲେ? ନା ପରିବାର ଅଛି ନା ଜେଇ ଅଛନ୍ତି। ତଦନ୍ତ କରୁଛି ସିବିଆଇ। ଆଉ ସେଥିପାଇଁ ସିବିଆଇ ଆସି ଏଭଳି ଭାବେ ରେଲୱେ ଜେଇଙ୍କ ଘରେ ତାଲା ମାରିଛି। ତେବେ କୁଆଡ଼େ ଗଲେ ରେଲୱେ ଜେଇ? ସେଦିନ ଦୁର୍ଘଟଣା ହେଲା, ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ସବୁ ଯିଏ ଯୁଆଡ଼େ ଛିନଛତ୍ର ହୋଇଗଲେ। ଯାତ୍ରୀଙ୍କର ଚିତ୍କାର ଶୁଭାଗଲା, ଯୁଆଡ଼େ ଦେଖିବେ ରକ୍ତର ସୁଅ ବହିଲା। ଆଉ ଠିକ୍ ସେହି ସମୟରୁ କୁଆଡ଼େ ନାହାନ୍ତି ରେଲୱେ ଜେଇ। ତେବେ ଏଇ ଜେଇ ଜଣକ ଗଲେ କୁଆଡ଼େ?
ଦୂରରୁ ରହିକି ଦେଖିଛି ଯେ ସିଲ୍ ହେଇଛି।
ଆଚ୍ଛା, କିଏ ସିଲ୍ କରିଛନ୍ତି?
ପୋଲିସ ଅଫିସର କରିଛନ୍ତି, ଆମେ ସବୁ ଜାଣିନୁ।
ସକାଳୁ ଯିଏ ଆସିଥିଲେ
ଆଜ୍ଞା, ସେମାନେ ସିଲ୍ କରିଛନ୍ତି। ଆଉ
ଆଚ୍ଛା, ତାଙ୍କ ପରିବାର ଲୋକ ଏଠି କେତେ ଜଣ ରୁହନ୍ତି, କେମିତି କଣ?
ଆମେ ତ ଆକ୍ଚୁଆଲି ବାହାରୁ ଦେଖିଛୁ, ପୁରା ଡିଟେଲ୍ସ ଜାଣିନୁ ଯେ ମୁଁ ଜାଣିଛି ଯେ ଖାଲି ଫ୍ୟାମିଲି ରହନ୍ତି।
ଆଚ୍ଛା।
କେତେ ବର୍ଷ ହେଲା ରହୁଛନ୍ତି ଜାଣିଛନ୍ତି?
ଆପ୍ରୋକ୍ସିମେଟଲି 1.5 ବର୍ଷ ପାଖାପାଖି ହେବ।
ଘରେ କେହି ନାହାନ୍ତି, ନା ପରିବାର ନା ନିଜେ ଜେଇ ଅଛନ୍ତି। ଆଉ ଏପଟେ ସିବିଆଇ ଆସି କୁଆଡ଼େ ତାଲା ମାରିଛି। ଶୁଣନ୍ତୁ ଯାହା କହିଛନ୍ତି ତାଲା ମାରିଥିବା ସମୟରେ ଦେଖିଥିବା କିଛି ଲୋକ।
ସେଇ ସକାଳ ଠାରୁ ଆମେ ଦେଖୁଛୁ ଯେ ସିବିଆଇ ତାଙ୍କର ଆସିକି ସେଠି ତାଙ୍କର ଦ୍ୱାର ମୁହଁରେ ସିଲ୍ କରିଛନ୍ତି। ସେ ଚାବିଟା ପଡ଼ିଛି, ସେଇଟା ସିଲ୍ କରିଛନ୍ତି। ଆଉ
ଅମୀର ଖାନ କେତେ ଦିନ ହେଲା ଏଠି ନାହାନ୍ତି?
ସେ କଥାଟା ମୁଁ କହିପାରିବିନି। ଘଟଣା ଘଟିବାର ଠାରୁ ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କର ସିବିଆଇ ହେଫାଜତରେ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଏକ୍ଜାକ୍ଟଲି ଆମେ ଜାଣିନାହୁଁ ସେ ଅଛନ୍ତି କେଉଁଠି ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରାୟ ରୁହନ୍ତି।
କିଏ ରହୁଥିଲେ ତାଙ୍କର? ପିଲାପିଲି?
ପିଲାପିଲି ପ୍ରାୟ ନାହାନ୍ତି ବୋଧେ।
ତାଙ୍କର ଇଏ କେତେ ଦିନ ହେଲା ତାଙ୍କ ସ୍ତ୍ରୀ ନାହାନ୍ତି?
ଘଟଣା ଘଟିବାର, ଆକ୍ସିଡେଣ୍ଟ ହେବାର ଦିନେ ଦୁଇ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଥିଲେ ଏଠି।
ତାପରଠାରୁ?
ତା ପରଠାରୁ ନାହାନ୍ତି ଆଉ।
ହଁ ଆଜ୍ଞା, ଯେତେବେଳେ ଦୁର୍ଘଟଣା ହୋଇଥିଲା ପ୍ରଥମେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ତାପରେ ଏ ଦୁର୍ଘଟଣା କେମିତି ହେଲା ବୋଲି ଯେତେବେଳେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏ ଦୁର୍ଘଟଣା ପଛରେ ରହିଛି ଇଣ୍ଟରଲକିଂ ସିଷ୍ଟମ, ମାନେ ସିଗ୍ନାଲ ସିଷ୍ଟମ। ଆଉ ତାପରଠାରୁ କୁଆଡ଼େ ଦେଖା ନଥିଲେ ସିଗ୍ନାଲ ଜେଇ। ଦୁର୍ଘଟଣା ପରଠୁ ସିଗ୍ନାଲ ଜେଇଙ୍କର ଆଉ ଦେଖା ନାହିଁ। ତେବେ ଯେମିତି କୁହାଯାଇଥିଲା, ଏହି ଦୁର୍ଘଟଣା ଇଣ୍ଟରଲକିଂ ସିଷ୍ଟମ ଗଡ଼ବଡ଼ି ଯୋଗୁଁ ଘଟିଥିଲା। କ'ଣ ଏ ଦୁର୍ଘଟଣା ସମୟରେ ରେଲୱେ ଜେଇ ଜାଣିଥିଲେ? ତେବେ ଜେଇ କାହିଁକି ଏଭଳି ଦୁର୍ଘଟଣାକୁ ଅଟକାଇ ପାରିଲେ ନାହିଁ? କାହିଁକି ସିଗ୍ନାଲରେ ଯଦି ତ୍ରୁଟି ଥିଲା, କାହିଁକି ଟ୍ରେନ୍କୁ ଯିବାକୁ ଦେଉଥିଲେ? ତେବେ ଏପଟେ ଜେଇ ନିଖୋଜ ଅଛନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କ ଅତାପତା କେହି ପାଇପାରୁନାହାନ୍ତି। ଆଉ ଏ ସମୟରେ ସମସ୍ତେ ତାଙ୍କ ଉପରେ ସନ୍ଦେହ କରିଛନ୍ତି ଯେ ଜେଇଙ୍କର କୌଣସି ତ୍ରୁଟି ଯୋଗୁଁ କିଛି ବଡ଼ ଗଡ଼ବଡ଼ି ହୋଇଗଲା କି, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା ଆଉ ଚାଲିଗଲା ଏତେ ଲୋକଙ୍କର ଜୀବନ। ତେବେ ଦେଖାଯାଉ, ସିବିଆଇ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସିଗ୍ନାଲ ଜେଇଙ୍କର କ'ଣ ଭୁଲ ରହିଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।